ଦୁର୍ଗା ପୂଜାରେ ଏହି ଭୁଲ ଆଦୌ ବି କରନ୍ତୁ ନାହିଁ, ନହେଲେ ମା ଦୁର୍ଗା ଆପଣଙ୍କ ଉପରେ କ୍ରୋଧିତ ହେବେ। ନବରାତ୍ରିରେ ଘରେ ଭୁଲରେ ବି ରଖନ୍ତୁ ନାହିଁ ଏହି ଜିନିଷ। ଆସୁଛି ଦୁର୍ଗା ପୂଜା, ଆଉ ମାତ୍ର କେଇଟା ଦିନ ପରେ ପୂଜା ପାଇବେ ମା ଜଗତ ଜନନୀ ଦୁର୍ଗା। ଆପଣମାନେ ଜାଣିଛନ୍ତି, ମା ଦୁର୍ଗା ସବୁବେଳେ ତାଙ୍କ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ମା ଦୁର୍ଗା କେବେ ହେଲେ ମଧ୍ୟ ତାଙ୍କ ଭକ୍ତଙ୍କ ଉପରକୁ ବିପଦ ଆସିବାକୁ ଦିଅନ୍ତି ନାହିଁ। ଆଉ ବିଶ୍ୱାସ କରାଯାଏ ଯେ ନବରାତ୍ର ସମୟରେ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କଲେ ମା ଦୁର୍ଗା ବେଶ ଅଧିକ ଖୁସି ହୋଇଥାନ୍ତି। ମା ତାଙ୍କ ଭକ୍ତଙ୍କ ଜୀବନରୁ ସମସ୍ତ ବାଧାବିଘ୍ନକୁ ଦୂର ମଧ୍ୟ କରିଦେଇଥାନ୍ତି। ହେଲେ ନବରାତ୍ର ସମୟରେ ଯଦି ଘରେ ଏହି ଜିନିଷ ଥାଏ, ତେବେ ମା କ୍ରୋଧିତ ହୋଇଥାନ୍ତି। ଯେହେତୁ ନବରାତ୍ର ସମୟରେ ମାଙ୍କର ପ୍ରତିମାକୁ ପୂଜା ଅର୍ଚ୍ଚନା କଲେ ମା ଆପଣଙ୍କ ଘରେ ରହିଥାନ୍ତି, ଆପଣଙ୍କ ଘରକୁ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର କରିଥାନ୍ତି। ତେଣୁ ନବରାତ୍ର ସମୟରେ ଭୁଲରେ ମଧ୍ୟ ଘରେ ଏହି ଜିନିଷ ରଖନ୍ତୁ ନାହିଁ। ଆଗକୁ ଆଉ ମାତ୍ର କିଛି ଦିନରେ ଆରମ୍ଭ ହୋଇଯିବ ନବରାତ୍ରି। ତେଣୁ ଏହା ପୂର୍ବରୁ ଆପଣଙ୍କ ଘରେ ଏହି ଜିନିଷ ଯଦି ରହିଛି, ତେବେ ତାହାକୁ ତୁରନ୍ତ ଦୂରେଇ ଦିଅନ୍ତୁ, ନଚେତ ଆପଣ ବି ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ନବରାତ୍ର ସମୟରେ କେଉଁ ଜିନିଷ ଘରେ ରହିବା ଉଚିତ ନୁହେଁ, ଆସନ୍ତୁ ତାହା ଉପରେ ନଜର ପକାଇବା। ନବରାତ୍ର ସମୟରେ ଘରେ ଆଦୌ ରଖନ୍ତୁ ନାହିଁ ଭଙ୍ଗା କାଚ କିମ୍ବା ସେଥିରେ ତିଆରି ହୋଇଥିବା ଜିନିଷ। ଘରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଆକର୍ଷିତ ହୋଇଥାଏ, ଯେଉଁ କାରଣରୁ ଆର୍ଥିକ ଅବସ୍ଥା ଦୁର୍ବଳ ହେବାକୁ ଲାଗେ। ତେଣୁ ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଘରେ ଥିବା ଭଙ୍ଗା କାଚ ଜିନିଷ ବାହାର କରି ନିଅନ୍ତୁ। ସେ ଆଇନା ହେଉ କିମ୍ବା ଅନ୍ୟ କିଛି କାଚ ସାମଗ୍ରୀ କିମ୍ବା କାଚର କୌଣସି ଭାଙ୍ଗି ଯାଇଥିବା ଜିନିଷ ତୁରନ୍ତ ଘରୁ ଦୂରେଇ ଦିଅନ୍ତୁ। ଘରେ ଏହାକୁ ଆଦୌ ବି ରଖନ୍ତୁ ନାହିଁ। ତେଣୁ ନବରାତ୍ର ଆରମ୍ଭ ହେବା ପୂର୍ବରୁ ଘରେ ବନ୍ଦ ପଡ଼ିଥିବା ଘଣ୍ଟା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷକୁ ବାହାର କରନ୍ତୁ। ତେବେ କେବଳ ଏତିକି ନୁହେଁ, ଘରେ ଭଗବାନଙ୍କର ଯେକୌଣସି ଭଙ୍ଗା ମୂର୍ତ୍ତି ରଖିବା ମଧ୍ୟ ଅଶୁଭ ହୋଇଥାଏ। ଯଦି ଆପଣଙ୍କ ଘରେ କୌଣସି ଭଙ୍ଗା ମୂର୍ତ୍ତି ରହିଛି, ତେବେ ନବରାତ୍ରି ସମୟରେ ବା ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଏହାକୁ ବାହାର କରି କୌଣସି ନଦୀରେ ଭସାଇ ଦିଅନ୍ତୁ, ନଚେତ ଏହାଦ୍ୱାରା ମା ଦୁର୍ଗା ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ସେହିଭଳି ଯଦି ଆପଣଙ୍କ ଘରେ ବ୍ୟବହାର ହେଉନଥିବା ବା ଛିଡ଼ି ଯାଇଥିବା ଚପଲ ଥାଏ, ତେବେ ତାହାକୁ ଆପଣ ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ଏହା ଘରେ ରହିବା ଦ୍ୱାରା ମା ଦୁର୍ଗା ଅଶାନ୍ତି ହୋଇଥାନ୍ତି ଏବଂ ଆପଣଙ୍କ ଘରେ ପ୍ରବେଶ କରିନଥାନ୍ତି।